ମନ୍ତ୍ରୀପଦ ଯିବା ପରେ ସଭାରେ କାନ୍ଦିଲେ ବିଧାୟକ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି କହିଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଜନତାଙ୍କ ସାମ୍ନାରେ ଖଣ୍ଡନ। ଆଜିଠୁ ନବୀନଙ୍କ ପଞ୍ଚମ ପାଳିର ପଞ୍ଚମ ବର୍ଷ ଆରମ୍ଭ। ଆରମ୍ଭ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ମିଳିପାରେ ଅନୁମୋଦନ। କର୍ଣ୍ଣାଟକ କୋପଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫାଟିଗଲା କାରର ଟାୟାର। ଭାରସାମ୍ୟ ହରାଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 6 ମୃତ। ବିଜୟପୁରରୁ ବେଙ୍ଗାଲୁରୁ ଯାଉଥିଲା କାର୍। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର। ଏନ୍ସିବି ଭୁବନେଶ୍ୱର ଜୋନ୍ ଚଢ଼ାଉ କରି ଜବତ କଲା 273 କେଜି ଗଞ୍ଜେଇ। ଏନ୍ଡିପିଏସ୍ ଆକ୍ଟରେ ମାମଲା। ସେପଟେ ବୋଲଗଡ଼ରେ ବାଇକ୍କୁ ପିଟିଲା ଗଞ୍ଜେଇ ବୋଝେଇ କାର୍। ଜଣେ ମୃତ, 2 ଗୁରୁତର। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି। ବାସଭବନ ଓ ତହସିଲ କାର୍ଯ୍ୟାଳୟରେ ଏକକାଳୀନ ଚାଲିଛି ଚଢ଼ାଉ। ମଣିପୁରରେ ଥମୁନି ହିଂସା। ସୁରକ୍ଷା ବାହିନୀଙ୍କ ଗୁଳିରେ 40 ଉଗ୍ରବାଦୀ ନିହତ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଆଜିଠୁ ତିନିଦିନିଆ ମଣିପୁର ଗସ୍ତରେ ଯାଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜି ବି ଅହମ୍ମଦାବାଦ ଆକାଶରେ ମେଘୁଆ ରହିଛି ପାଗ। ସାମାନ୍ୟ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଯଦି ମ୍ୟାଚ୍ ବାତିଲ ହୁଏ, ପଏଣ୍ଟ ଆଧାରରେ ବିଜେତା ଘୋଷିତ ହେବ ଗୁଜୁରାଟ ଟାଇଟନ୍ସ।